ଜଗନ୍ନାଥ। ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟା ହାପି ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି କ'ଣ କରିବା କ'ଣ ନାହିଁ, ଚାଲନ୍ତୁ ସିଧା ଆଜିର ଭିଡ଼ିଓକୁ ଯିବା। ଆଜି ଅଣ୍ଡା ଆଳୁ ଝୋଳ ହବ। କ'ଣ କହୁଛୁ? ବାପାଙ୍କୁ ଡାକେ। ଇଆଡ଼େ ଡାକିନା, ରୁମ୍ରେ ବାପା ଅଛନ୍ତି। ତୋ ବାପା ଆସ, ଗାଧି ଦବ। ମସଲା ହେଇଗଲାଣି, ଅଣ୍ଡା ଆଳୁ ଝୋଳ କରିଦେବା। ପାଣି ଦେଇଦେଲି ତରକାରୀରେ, ଏବେ ଫୁଟିବ ତରକାରୀ। ଟମାଟୋ ପକେଇଦେବା, ଭାତ ଖାଇବା। ଚିଙ୍ଗୁଡ଼ି ଶୁଖୁଆ। ତରକାରୀ ହେଇଗଲାଣି, ଧନିଆ ପତ୍ର ଯୋଡ଼େ ପକେଇଦେବା। ସରିଗଲା ଆମର ରୋଷେଇ। ଆଦୁନି, ତତେ କିଏ ଗାଧେଇ ଦଉଛନ୍ତି? ୟାର ଟିକେ ଅନେଇ ଦେଲୁ। ତେଲଟା ଦେବି କି? ତେଲ ଆଣିଛ?
ହାଡ଼େ କୁଆଡ଼େ ଯାଉଛୁ ଇଆଡ଼େ? ଦେଖିଆ ମୁହଁ, ଦେଖିଆ ମୁହଁ।
ଖାଇବା ରେଡ଼ି। ଏଇଠି ଖାଇବା, ଆମ ଖରାରେ ଖାଇ ହବନି। ଚିଙ୍ଗୁଡ଼ି କିଏ ଖାଇବ ନା? ଏଇ ଲୁଣ ଦେ। ଏଥିରେ ଧନିଆ ପତ୍ର ଚଟଣି ନେ। ଖାଇବୁନି? ଧନିଆ ପତ୍ର ଚଟଣି ଭଲ ଲାଗୁନି? ପିତା ଲାଗୁଛି। ପଡୁଛି। ତମେ ଖାଅ, ମୁଁ ତାକୁ ଖାଇଦେବି।
ଆଉ ଖୁଆ ଲାଗିଦବ।
କଣ କରୁଛୁ ମ? ଶୋଇବୁନୁ କି ତୁ? ବାପା ଶୋଇଲେଣି। ତୁ ଶୁଅ ଜଲ୍ଦି, ଶୁଅ ଜଲ୍ଦି।
ଘରକୁ ଏଇ ଉପରଓଳିଆ ନାନୀ ଆସିଛି। କାକେରିଆ ପ୍ରସ୍ତୁତି, ତିଆରି ପ୍ରସ୍ତୁତି ଚାଲିଲା। ଏଟା କଣ? ଚିନି ଫାଷ୍ଟ ଢାଳି ଦିଆଗଲା। ଆଦି ପାଇଁ ଗୋଟେ ଖେଳଣା କିଣିକି ଆସା ହେଇଛି। ଆଦି, ଏଟା କଣ? ଏଟା କଣ? ଆଁ, କିଏ ଆଣି ଦେଇଛି? ଦେଖିଆ ଟିକେ ଚଲେଇଦେଲୁ ଟେମ୍ପୁ। ତା ନୂଆ ଟେମ୍ପୁ ଆସିଛି। ଚିନି ପଡିଥିଲା, ପାଣି ଗରମ ହେଇ ଆସିଲା ପରେ ପଡିବ ସୁଜି। ତାକୁ ଘାଣ୍ଟା ହଉଥିବ, ପକା ହବ। ଆଜିର ମାଷ୍ଟର ଚିଫ୍ ରୋଜାଲିନ। ଅନା ଟିକେ ଆଡେ କାକରା କରି କରି।
ହେଇ ଆସିଲାଣି। ସୁଜି ହେଇଗଲା, ତାକୁ ବାହାର କରିଦିଆ ହବ ଏବେ। ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଆହବ, ଚଲା ହଉଥିବ। ସେ ଥଣ୍ଡା ହେଲା ପରେ ତାକୁ ପୁଣି ତିଆରି କରାହବ।
ଏ ଝିଲି, ଆଣେ ଗୋଟେ କନ୍ଦା, ବାହାର କରିଦେବି, ଏଇଠି ଛାଣିଦବା। ଆଉ କଳା କରିବା କନ୍ଦା।
ସୁଜିକି ଏଇଠିକି ବାହାର କରିଦିଆହବ। ଏଥିରେ ଟିକେ ତେଲ ଦିଆହବ, ନହେଲେ ସେ ଛାଡ଼ିବନି ତଳୁ।
ସାଉଥ କଟନ ବେଶୀ ଯାଇଛି।
କାକେରା ପ୍ରସ୍ତୁତି ପାଇଁ ଚାଲିଲା। ହାତରେ ତେଲ ମାରିକି ତାକୁ ଚକଟା ଚକଟି ହବ, ନହେଲେ ସେ ହାତରୁ ଛାଡ଼ିବନି।
ଏଇ ଯୋଉ ଡବାଟା ଦେଇଥିଲୁ, ଗୋରିଆ ଡବାଟା।
ତା ଭିତରେ ପୁରା ହବ ପୁର। ଏଠି।
ଦେ, ଆଣେ ଏଇଠିକି।
ଏଇଠି ଦେଖ।
ବେଶୀ ଦେନି, ଅଳ୍ପ ଦେ।
ହୁଁ।
ଦାଦା କିଏ ଦାଦା? ବାପାକୁ କଣ ଦାଦା ଡାକୁଛୁ?
ଆଜ୍ଞା, କାକେରା ପଡିଛି, ତାର ବ୍ରାଉନ ବ୍ରାଉନ କଲର ହେଇ ଆସିଲେ ତାକୁ ବାହାର କରିଦିଆହବ। କାକେରା ହେଇ ଆସିଲାଣି, ଟିକେ ସମୟ ପରେ ତାକୁ ବାହାର କରିଦିଆହବ। କାକେରା ହେଇଗଲା, ଏବେ ତାକୁ ବାହାର କରିଦିଆହବ। ବହୁତ ହି ବଢିଆ କଲର ହେଇଛି କାକେରାର।
ହଁ, କରାହେଇଛି ଖାଇବା ପାଇଁ ଆଉ।
ଗରମା ଗରମ କାକେରା।